अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡିଭୋର୍ସ ନୋଟିସ୍ ତ ତମେ ପଠେଇଦେଲ ମାନସ, କିନ୍ତୁ ତାପରେ କ'ଣ ହବ ତାର ତମକୁ କିଛି ବି ଆଇଡ଼ିଆ ଅଛି? କ'ଣ ଭାବୁଛ ତମେ, ଏସବୁ ଏତେ ସହଜରେ ସରିଯିବ?
ମଧୁ, ମଧୁ, ତମେ ଇଏ କ'ଣ କହୁଛ?
ତମେ ମୋତେ ଡିଭୋର୍ସ ନୋଟିସ୍ ପଠେଇଲ ଆଉ ମୁଁ ଚୁପଚାପ ବସି କାନ୍ଦୁଥିବି, ଏଇଆ ଭାବିଛ ନା ତମେ? ମୁଁ ସେମିତି କେବେ ବି ହବାକୁ ଦେବିନି। ତମକୁ ଏବେ ମୋ ସାଙ୍ଗରେ ଗୋଟେ ଲଢ଼େଇ ଲଢ଼ିବାକୁ ପଡ଼ିବ।
ଦେଖିଲୁ, ଦେଖିଲୁ ଧନ, ଦେଖିଲୁ ତ ସେଟାର କେତେ ସାହସ, ତୋ ସହିତ କେମିତିଆ କଥାବାର୍ତ୍ତା କରୁଛି। ସିଧା ସଳଖ ସେ ତୋତେ ଧମକ ଦଉଛି ଧନ।
ରିଲାକ୍ସ ମଧୁ, ସବୁ ଠିକ୍ ହେଇଯିବ। ତୋର ଏ ପ୍ଲାନ୍ ନିଶ୍ଚୟ ସକ୍ସେସଫୁଲ୍ ହବ।
ବାବା, କଣ ହେଲା? ତମେ ଠିକ ଅଛ ନା?
ଯାହା ଡର ଥିଲା ଶେଷରେ ସେଇଆ ହେଲା। ମାନସ ଏତେ ଭଲ ହେଇକି ବି ଘର ଲୋକଙ୍କ କଥାରେ ପଡ଼ି ସେ ଏମିତି କାମ କରୁଛନ୍ତି।
ତମେ ତ ଏମିତି କହୁଛ ଯେମିତି ଏସବୁ ଘଟଣା ଘଟିବ ବୋଲି ତମେ ଆଗରୁ କେବେ ଭାବି ବି ନଥିଲ। ଆମ ଆନିଭର୍ସରୀ ଦିନ କ'ଣ ସବୁ ହେଇଥିଲା ତମେ କ'ଣ ପୁରାପୁରି ଭୁଲିଗଲ?
ମାନସ ବହୁତ ଭଲ, ମତେ ବହୁତ ଭଲ ପାଆନ୍ତି ସେ। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ସେଇଥିପାଇଁ ମୁଁ ପ୍ରଥମରୁ କହୁଥିଲି ମଧୁକୁ ସେ ଘରକୁ ଯିବାକୁ ଦିଅନି, କିନ୍ତୁ ତମେ କ'ଣ ମୋ କଥା ଶୁଣିଲ ନା? ଏବେ ଦେଖିଲ ତ କ'ଣ ହେଲା? ମାନସ ହଉଛନ୍ତି ସେଇ ଭରଦ୍ୱାଜ ପରିବାରର ପିଲା, ତାଙ୍କ ପାଖରୁ ଆଉ କ'ଣ ଆଶା କରାଯାଇପାରେ?
ମା, ମାନସଙ୍କର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ମାନସ ନା।
ଚୁପ୍! ତୁ ଏକଦମ ଚୁପ୍ ରହ। ମତେ ଆଉ ମାନସଙ୍କ ବିଷୟରେ କିଛି ବି କହିବା ତୋର ଦରକାର ନାହିଁ।
କିନ୍ତୁ ମା, ମାନସ ଭାଇ ଟିକେ ଅଲଗା ଟାଇପ୍ର ପିଲା। ସେ ତାଙ୍କ ପରିବାର ଲୋକଙ୍କ ପରି ନୁହନ୍ତି।
ଥାଉ, ମାନସଙ୍କ ପାଇଁ ତୋର ଓକିଲାତି କରିବା ଦରକାର ନାହିଁ। ଖାଲି ମାନସ କାହିଁକି, ପୁରା ଭରଦ୍ୱାଜ ପରିବାରର ସବୁ ସଦସ୍ୟଙ୍କୁ ମୁଁ ଭଲ ଭାବରେ ଚିହ୍ନି ସାରିଛି।
ଦେଖ ଶୁଭ, ଏସବୁରେ କିଏ କେମିତି ସେ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। କେବଳ ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ ସେଇ କଥା ଭାବିବାକୁ ପଡ଼ିବ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।